ହ୍ୟାଲୋ ଗାଇଜ୍, ତେବେ ଆସନ୍ତୁ, ଆଜି ମୁଁ ଭିଡ଼ିଓ ଆରମ୍ଭ କରିଛି। ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଯେଉଁମାନେ ବି ମନରେ ଆସୁଛି ନା ମୋର କଟ୍ ଅଫ୍ ମାର୍କ ହେବ କି ନାହିଁ, ମୁଁ ଦେଖନ୍ତୁ କୌଣସି ମାନେ ଏସ୍ଏସ୍ସିର ଷ୍ଟାଫ୍ ନୁହେଁ ଯେ ଆପଣଙ୍କର ଦେଖି କହିଦେବି ଯେ ସେଠି ମୋର କୌଣସି ବଡ଼ ପୋଷ୍ଟରେ ଅଛି, ସିଲେକ୍ସନ୍ ବିଭାଗରେ ଅଛି, ମୁଁ ଆପଣଙ୍କୁ କହିଦେବି ହଁ, ଆପଣଙ୍କର ସିଲେକ୍ସନ୍ ପୁରା 100% ହେବ କି ନାହିଁ। ସେ ସବୁ ହିଁ ଆପଣଙ୍କ ନିର୍ଭର କରେ ଗୋଟେ ଆକଳନ ଉପରେ। ଆମେ କହୁଛେ, ଯେତେ ବି ୟୁଟ୍ୟୁବର କହୁଛନ୍ତି ସବୁ ଆକଳନ ଉପରେ। ତେଣୁ ସବୁ ପିଲାଙ୍କ ମନ ଆମେ କିଣିପାରିବା ନାହିଁ। ତେବେ ଆମର ଯେହେତୁ ମୁଁ ଆଗରୁ ଯେତେ ବି ଭିଡ଼ିଓ ବନେଇଛି, ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଛି। ଆଉ ଯାହା ବି କହିଛି, ଯେମିତିକି 2018 ଭେକେନ୍ସିରେ ଭେକେନ୍ସି ବଢ଼ିବ ନାହିଁ, କଟ୍ ଅଫ୍ କେତେ ଯିବ, ସେ ସବୁ ପ୍ରାୟତଃ 99% କରେକ୍ଟ ହେଇଛି। ତେଣୁ ପିଲାମାନେ ମୋ ଉପରେ ଭରସା ରଖିଛନ୍ତି। ସେମାନେ କମେଣ୍ଟରେ ଜଣାଉଛନ୍ତି, ସାର୍, ଆମକୁ କଟ୍ ଅଫ୍ ଜଣାନ୍ତୁ। ଦେଖନ୍ତୁ, ମୁଁ ଯେଉଁ କଟ୍ ଅଫ୍ କହୁଛି ସେଇ କଟ୍ ଅଫ୍ ପାଖାପାଖି ଯାଇପାରେ, କିନ୍ତୁ ଆପଣଙ୍କୁ ମୁଁ ଏମିତି ଜଣେଇ ଦେଇପାରିବିନି କି ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ହୁଏତ ଅଧିକା ମାର୍କ ରଖିଥିଲେ ମୁଁ ଆପଣଙ୍କୁ କହିଦେବି ଯେ ଫୁଲି ଚାନ୍ସ। ଯଦି ଆପଣଙ୍କର କମ୍ ମାର୍କ ରଖିଥିବେ କି ମୁଁ ଆପଣଙ୍କୁ ତ କହିପାରିବିନି, ଆପଣଙ୍କୁ ଡାଇରେକ୍ଟଲି ମନା କରିପାରିବିନି ଆପଣଙ୍କର ହେବନି। ମୁଁ ଆପଣଙ୍କୁ କହିବି ୱେଟ୍ କରନ୍ତୁ ରେଜଲ୍ଟ ଆସିବାକୁ। ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି 50 ଉପରୁ ସ୍କୋର ରଖିଛନ୍ତି, ସେମାନେ ତ 100% ତାଙ୍କର ସିଲେକ୍ସନ୍ ହେବାର ଅଛି, ବୁଝିପାରିଲେ? କିନ୍ତୁ ଯେଉଁମାନେ ବି 50ରୁ କମ୍ ଅଛନ୍ତି, ସେ ଯେତେ ବି କମ୍ ଥାଉ, 10 20 ଥାଉ ନା କାହିଁକି, ମୁଁ ସମସ୍ତଙ୍କୁ କହିବି ୱେଟ୍ କରନ୍ତୁ, ଆପଣ ରେଜଲ୍ଟକୁ ୱେଟ୍ କରନ୍ତୁ। ଆଉ ଗୋଟେ ମାସର ବି ସମୟ ନାହିଁ। କାହିଁକି ନିଜକୁ ବ୍ୟସ୍ତ କରୁଛନ୍ତି? ୱେଟ୍ କରନ୍ତୁ, ରନିଂ ପାଇଁ ଲାଗନ୍ତୁ, କାହିଁକିନା ରନିଂ ପାଇଁ ଆପଣଙ୍କୁ ବିଶେଷ ଟାଇମ୍ ମିଳିବ ନାହିଁ। ତେଣୁ ମୁଁ ଆପଣଙ୍କୁ କହିଦେଉଛି, ରନିଂ ଏବେଠୁ ଲାଗନ୍ତୁ। ମାସେ ପରେ ଆପଣଙ୍କ ରେଜଲ୍ଟ ଯଦି ନ ହେବ ବି ଆପଣ ରନିଂ କରିଥିଲେ କିଛି ଅସୁବିଧା ହେବନି, କାହିଁକିନା ଏ ଗୋଟେ ଏକ୍ଜାମ୍ ପାଇଁ ଆପଣ କେବେ ବି ବସିନାହାନ୍ତି। ୟା ପରେ ବି ବହୁତ କିଛି ଭେକେନ୍ସି ଆସୁଛି, ତା ପାଇଁ ପ୍ରିପାରେସନ୍ ଲାଗିଲେ ଅସୁବିଧା କ'ଣ? ତେଣୁ ପଢ଼ାପଢ଼ିରେ ବି ଧ୍ୟାନ ଦିଅନ୍ତୁ, ଫିଜିକାଲ୍ ଉପରେ ମଷ୍ଟ ଧ୍ୟାନ ଦିଅନ୍ତୁ ଏବେ। ତାପରେ ରହିଲା କଟଅଫ୍। କଟଅଫ୍ କେତେ ଯିବ ସେ ତ ଜଣାପଡ଼ିଯିବ, ଏପ୍ରିଲ 15 ତାରିଖ ବେଳକୁ ଜଣାପଡ଼ିଯିବ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ କାହାର ସିଲେକ୍ସନ୍ ହେଲା କି ନାହିଁ। କମେଣ୍ଟ ବହୁତ ଇଏ ଆସୁଛି, ସାର୍, ମୋର ଏତିକି ମୁଁ ଆଟେଣ୍ଡ କରିଥିଲି, ଏତିକି କ'ଣ ନେଗେଟିଭ୍ ମାର୍କିଂ ଯାଇଛି, ମୋର ହେବ କି ନାହିଁ କୁହନ୍ତୁ sir, please, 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 please. ଏତେ ଥର କମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ କ'ଣ ଜଣେଇବି? ତାଙ୍କୁ କହୁଛି ଯେ ୱେଟ୍ କରନ୍ତୁ, ରେଜଲ୍ଟ ଆସିବାକୁ ୱେଟ୍ କରନ୍ତୁ। ଯେଉଁମାନଙ୍କର ଅଧିକା ଅଛି, ମୁଁ ତାଙ୍କୁ ତ କହିଦେଉଛି ଫୁଲ୍ ଚାନ୍ସ ଆପଣଙ୍କର ହେଇଯିବ। କିନ୍ତୁ କମ୍ ଥିଲେ ମୁଁ ଆପଣଙ୍କୁ କେମିତି ବା କହିବି ଆପଣଙ୍କର ହେବ ନାହିଁ? ଯଦି ବହୁତ ହି କମ୍ ଥିବ, ଗୋଟେ ପିଲା ରଖିଛି 15 ମାର୍କ ରଖିଛି, ସେ ମୋତେ କମେଣ୍ଟ କରିଛି, ମୁଁ ତାକୁ ଯଦି କହିବି ନାଇଁ ଭାଇ, ତୁମ ହେବନି, ସେ କ'ଣ କହିବ? ମୋତେ ଉଲ୍ଟିକି ସେ ସଦେଇବ। ତେଣୁ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଆପଣଙ୍କ ମନ କଷ୍ଟ କରିବାକୁ ବି ଚାହୁଁନି। ମୁଁ ଆପଣଙ୍କୁ ଯଦି ଯେଉଁଟା କନଫର୍ମ, ମୁଁ ତାକୁ କନଫର୍ମ ଜଣାଉଛି। ଯେଉଁଟା ମୋତେ ଟିକେ ସନ୍ଦେହ ଲାଗୁଛି, ୱେଟ୍ କରନ୍ତୁ, କାହିଁକିନା ନର୍ମାଲାଇଜେସନ୍ ଖେଳ ବାକି ଅଛି, ବୁଝିପାରିଲେ? କାହାକୁ ନର୍ମାଲାଇଜେସନ୍ କେଉଁଠୁ କେଉଁଠୁ ନେଇ ପହଞ୍ଚେଇ ଦେବ, କାହାକୁ ବି ସିଏ ଘଟେଇ ଦେବ। ତେଣୁ ଆପଣ ନର୍ମାଲାଇଜେସନ୍ ଯେତେ ପର୍ଯ୍ୟନ୍ତ ହେଇନି, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।